ଏଇ ମୁଁ ବର୍ତ୍ତମାନ କଣ କରିବି? ଏ ଝିଅଟା ସେନ୍ସ ଚାଲିଯାଇଛି, ତାମାନେ ମୁଁ ଶୀଘ୍ର ଆସିଲ।
କଣ ହେଲା ବାବୁ?
କାକା, ଏ ଝିଅଟା ସେନ୍ସ ଚାଲିଯାଇଛି, ପାଣି ଗ୍ଲାସ ନେଇ ଆସିଲ।
ହଁ, ମୁଁ ଆସୁଛି।
ଏ ଝିଅଟା ସେନ୍ସ ଫେରେଇ ଦିଅ ପ୍ରଭୁ, ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଝିଅଟା ସେନ୍ସ ଫେରେଇ ଦିଅ ହେ ପ୍ରଭୁ।
ଏଇ ନିଅ ବାବୁ।
ଦିଅ, ଦିଅ, ଦିଅ।
ମୋ ଭଉଣୀର କଣ ହେଇଛି ବାବୁ?
ତମ ଭଉଣୀ ଟ୍ରେନ ଚକ ତଳେ ଆତ୍ମହତ୍ୟା କରିବାକୁ ଯାଉଥିଲା। ହେଲେ ମୁଁ ବୁଝିପାରୁନି ସେ ଝିଅଟା କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲା।
ଭଉଣୀର ଆଜି ମୋର ବାହାଘର ହେଇଥାନ୍ତା ବାବୁ, ଭଉଣୀ ମୋର ମଙ୍ଗଳ ହେଇଥାନ୍ତା। ଏଇ ଦେଖନ୍ତୁ ବାବୁ, ଏଯାଏ ତା ପାଦରୁ ଅଳତା ଲିଭିନି, ତା ମଥାରେ ଥିବା ଚନ୍ଦନ ଟୋପା ଏବେ ବି ଚକଚକ କରୁଛି। କାଦୁଅ ପାଣିର ବାସ୍ନା ତା ଦେହରୁ ଏବେ ବି ଯାଉନି। ହେଲେ ବାବୁ, ସେ ସ୍ୱପ୍ନ ସବୁ ତାର ସରିଗଲା ବାବୁ, ସବୁ ଲିଭିଗଲା, ସବୁ ହଜିଗଲା ବାବୁ, ସବୁ ଶେଷ ହେଇଗଲା।
ଓହୋ, ଏ ସମୟରେ ଏମିତି ଅଧୈର୍ଯ୍ୟ ଧରିଲେ କଣ ଚଳିବ?
ଧୈର୍ଯ୍ୟ ଧରିବି, କିନ୍ତୁ କେମିତି? ଆପଣ ଯଦି ସେ ଝିଅର ଭାଇ ହେଇଥାନ୍ତେ, ଆପଣ କଣ ଧୈର୍ଯ୍ୟ ଧରିପାରିଥାନ୍ତେ? ଆଜି ସିନା ଆପଣମାନେ ତାକୁ ମରଣ ମୁହଁରୁ ବଞ୍ଚେଇ ଦେଲେ, କିନ୍ତୁ ସାହି ପଡ଼ିଶାଙ୍କ ବଦନାମ ସହି ସେ ବା କେତେ ଦିନ ବଞ୍ଚିବ ବାବୁ?
ନା, ଭଉଣୀ ମୋର ବଞ୍ଚିବ ଆଉ ସେ ସଂସାର କରିବ।
କିନ୍ତୁ କେମିତି?
ମୋର ମୋ ସାନ ବାବୁଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
କାକା,
ସାନ ବାବୁ, କଥାରେ ପରା ଅଛି, ଅନ୍ଧକୁ ବାଟ ଦେଖେଇବ, ଅସହାୟକୁ ସାହା ହେବ, ଆଉ ଗରିବକୁ ସାହାଯ୍ୟ କରିବ। ଏ ଅସହାୟ ଝିଅଟାକୁ ସାହାଯ୍ୟ ହେଲେ ଭଗବାନ ତୁମର ମଙ୍ଗଳ କରିବେ ବାବୁ।
ମାନେ?
ମୁଁ ସବୁ ଜାଣେ ବାବୁ। ଏ ଚଇତା ଚାକରଟା ତା ଜୀବନରେ ତମକୁ କିଛି ମାଗିନି ବାବୁ। ଆଜି ହାତ ପତେଇ ଏ ଝିଅଟିର ଜୀବନ ଭିକ୍ଷା ମାଗୁଛି। ଥରେ ଖାଲି ତମେ ତାକୁ ହଁ ବୋଲି କରିଦିଅ ବାବୁ, ଥରେ ଖାଲି ହଁ ବୋଲି କରିଦିଅ।
କିନ୍ତୁ କାକା, ସେମାନେ ମୋ ବିଷୟରେ କିଛି ନ ଜାଣି ନ ଶୁଣି।
ଆପଣ ଯେଉଁ ଦିନ କାହିଁକି ବାବୁ, ମୋ ମନ କହୁଛି ଆପଣ ଜଣେ ଦେବତା। ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ଦୟା କରନ୍ତୁ।
ଠିକ ଅଛି, ଠିକ ଅଛି, ମୁଁ ତମମାନଙ୍କ କଥାରେ ରାଜି।
ବାବୁ, ଆଉ ଡେରି କାହିଁ କରୁଛ ମା? ଚାଲ, ଆମ ଏଇ ଗାଁ ମନ୍ଦିରରେ ବାହାଘର କାମଟା ଶେଷ କରିଦବା। ଆସ ବାବୁ, ଆସ।
ନା, ସେ ଛୋଟ ଲୋକ ଘର ଝିଅ ଏ ଘର ବୋହୂ ହେଇପାରିବନି।
ହଁ, ତମେ ଟିକେ ଚୁପ୍ ରୁହ ବାବୁ।
ତା ମାନେ ତୁ କଣ କହିବାକୁ ଚାହୁଁ? ଏ ଘରର ମାନ ସମ୍ମାନ ଖାନଦାନକୁ ଗୋଡ଼ରେ ଠେଲି ସେ ଛୋଟ ଲୋକ ଘର ଝିଅ ଏ ଘରେ ବୋହୂ ହଉ ଆଉ ଆମ ପିତୃପୁରୁଷକୁ ପିଣ୍ଡ ପାଣି ଦଉ?
ଓ ସାନ ବାବୁଙ୍କର ମାନସିକ ଅବସ୍ଥା ଯାହା, ଆମେ କେମିତି କହିବା ଯେ ଏ ବାହାଘରକୁ ମାନି ନେଇ ପାରିବାନି ବୋଲି? ବରଞ୍ଚ ମୋ ମତରେ ସେମାନଙ୍କୁ ଘର ଭିତରକୁ ଆସିବାକୁ ଅନୁମତି ଦିଅନ୍ତୁ ବାବୁ।
ତା ମାନେ ତୁ କଣ କହିବାକୁ ଚାହୁଁ? ସେ ଛୋଟ ଲୋକ ଘର ଝିଅ ଏ ଘର ବୋହୂ ହୋଇ ଆମକୁ ସାହାଯ୍ୟ କରୁ, ଏଇଆ ତୁ ଚାହୁଁ?
କଥାଟା କଣ ଦାଣ୍ଡକୁ ସୁନ୍ଦର ଦିଶିବ ବାବୁ? ବରଞ୍ଚ ଲୋକ ହସା ହବାଟା ସାହାର ହବ।
ସେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପଥର ସାଉଁଟିବା ଲୋକ ସୂତା ମୂଲ କରିବାର ଅଧିକାର ତତେ ଦେଲା କିଏ?
ଠିକ ଅଛି ବାବୁ, ତମ ଇଚ୍ଛା ଯାହା ତାହା ହିଁ କର। ହେଲେ ଗୋଟେ କଥା ମନେ ରଖିଥିବ ବାବୁ, ଅନ୍ୟ ଉପରକୁ ପଥରଟିଏ ଫୋପାଡ଼ିଲେ ଭଗବାନ ତୁମକୁ ପଥର ଚାପା ନ ଦେଇ ଛାଡ଼ିବେନି ବାବୁ। ହଁ, ପଥର ଚାପା ନ ଦେଇ ଛାଡ଼ିବେନି।
ଏ ଘରର ଚାକର ବି ମୁହଁରେ ଜବାବ ଦେବା ଆରମ୍ଭ କରିଦେଲେଣି। ମୁଁ ଏମାନଙ୍କୁ ଶିକ୍ଷା ଦେବି। ହଁ, ଉପଯୁକ୍ତ ଶିକ୍ଷା। ଗୋଟା ଛୋଟ ଲୋକର ଝିଅ ହୋଇ ତୁ ଏ ରାୟ ବଂଶର ଏରୁ ନିବନ୍ଧ ଡେଇବାକୁ ସାହସ କଲୁ କେମିତି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋତେ ବିବାହ କରିଛନ୍ତି।
ମିଛ, ଏସବୁ ଅଭିନୟ। ପିଲାଦିନେ ଗାଁ ଦାଣ୍ଡ ଧୂଳିରେ ଖେଳୁଥିବା ବୋଉ ବୋଉକା ଖେଳ।
ଆପଣ ଏଇ ଘରେ କୁଳ ବୋହୂ ହବାର ଅଧିକାର ନଦେଲ ନାହିଁ, ଏଇ ଘରେ ଚାକରାଣୀ ହେଇ ରହିବି, ତମ ଅଇଁଠା ବାସନ ମାଜିବି, ତମ ପିନ୍ଧା ଲୁଗା ସଫା କରିବି। ଏତିକି ଅଧିକାର ଟିକେ ଦିଅ ବାପା।
ଏସବୁ ସ୍ୱପ୍ନ ଦେଖିବା ତୋ ପାଇଁ ନିହାତି ବୋକାମି। ଆ ଶୁଣ, ଏଇ ଧର ଏ 10,000 ଟଙ୍କା। ଆଉ ଏ ଟଙ୍କା ନେଇ ପୋଛିଦେ ତୋ ମଥାର ସିନ୍ଦୁର, ଅନ୍ୟ କୋଉଠି ବାହା ହେଇଯା।
ବାପା, ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ କଣ ଏଇ ମାତ୍ର 10,000 ଟଙ୍କା?
ହଁ, 10,000। ତୁମ ଭଳି ଗରିବ ଝିଅମାନଙ୍କର ଇଜ୍ଜତ ଏ ମହଙ୍ଗା ବଜାରରେ ଏମିତି ଶସ୍ତା ଦରରେ ବିକ୍ରି ହୁଏ?
ତମେ ଠିକ କହୁଛ ବାପା, ତମେ ଠିକ କହୁଛ। ଗୋଟେ ଗରିବ ଝିଅର ଇଜ୍ଜତର ମୂଲ୍ୟ ଏ ମହଙ୍ଗା ବଜାରରେ ମାତ୍ର ଏଇ 10,000 ଟଙ୍କା। ତା ସ୍ନେହ, ପ୍ରେମ, ଭଲ ପାଇବାର ମୂଲ୍ୟ କିଛି ନୁହେଁ।
ଟଙ୍କା ତ ନେଲ,
ସବୁ ଏଠି ମିଛ ଅଭିନୟ, ମିଛ ଅଭିନୟ।
ଟଙ୍କା ତ ନେଲ, ଆଉ ଛିଡା ହେଇ ରହିଲ କାହିଁକି? ଭାଙ୍ଗ ସେ ଶଙ୍ଖା।
ନାଇଁ ନାଇଁ ବାପା,
ସିନ୍ଦୁର।
ନାଇଁ ବାପା, ତମେ ସେ ଭୁଲ କରନି। ମୋ ମଥାରୁ ସିନ୍ଦୁର ପୋଛିଦେଲେ ତମ ପୁଅର ଅମଙ୍ଗଳ ହବ। ବରଂ ମୁଁ ଏ ଶଙ୍ଖା ସିନ୍ଦୁରକୁ ସାଥିରେ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆଉ ଜଗନ୍ନାଥଙ୍କୁ ଶପଥ କରି କହୁଛି, କେବେ କାହାରିକି କହିବିନି ମୁଁ ରାୟବଂଶର ବୋହୂ ବୋଲି, ମନୋଜ ରାୟଙ୍କ ସ୍ତ୍ରୀ ବୋଲି, ସ୍ତ୍ରୀ ବୋଲି।
ଠିଆ ହୁଅ ସରିତା, ତମେ ଏ ଘରର କୁଳ ବୋହୂ। ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଆରପାରିକୁ ଯିବାକୁ ତମକୁ ସାହସ ଦେଲା କିଏ?
ମନୋଜ,
ବା ବାପା ବା ବାପା, ଶଙ୍ଖା ସିନ୍ଦୁରଟା ହାଲୁକା ଜିନିଷ ନୁହେଁ ଯେ ପୁଅ ପିନ୍ଧେଇ ଦବ, ବାପା ତାକୁ କାଢିଦବ। ମୁଁ ଏଇଆ କହିବା ପାଇଁ ଚାହୁଁଛି ବାପା, ସରିତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବିବାହ କରିଛି ମାନେ ସେ ମୋ ସ୍ତ୍ରୀ, ସେ ଏଇଠି ଏଇ ଘରେ ରହିବ।
କହିବାକୁ ଯାଉ। ଆରେ ମନୋଜ, ସେ ଛୋଟଲୁ ଘର ଝିଅ ଯଦି ଏ ଘରେ ବୋହୂ ହୋଇ ରୁହେ, ତୋର ମାନ ସମ୍ମାନ ଇଜ୍ଜତ ରହିବ ତ?
ହଁ, ଯୋଉ ମାନ ସମ୍ମାନ ଖାନଦାନ ବୁନିୟାଦ କଥା କହୁଛ, ତା ବଜାରରେ ପଚା ସଡ଼ା ପରିବା ଭଳି ବିକ୍ରି ହଉଛି। ହେଲେ ତମେ କହିଲ ବାପା, କେତେ ଜଣଙ୍କ ଭିତରେ ମଣିଷ ପଣିଆ ଅଛି?
ମନୋଜ!
ତମେ କୁହ ବାପା, ଗୋଟେ ବିଚାରପତିର ହୃଦୟ ନେଇ ତମେ ଥରେ ବିଚାର କରି କୁହ, ଗୋଟେ ହିନ୍ଦୁ ନାରୀ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ସେ କଣ ତା ସିନ୍ଦୁରକୁ ପୋଛି ଦେଇପାରିବ?
ମନୋଜ ବାବୁ,
ଓ, ଏ ଝିଅଟା ତାହେଲେ ତୋ ମୁଣ୍ଡକୁ ବିଗାଡ଼ି ଦେଇଛି ନୁହଁ? ଆଉ ମୁଁ ବି ଦେଖିବି ଏ ଛୋଟ ଲୋକ ଝିଅ ଏ ଘରେ କେମିତି ବୋହୂ ହୋଇ ରହିବ। ମୁଁ ଯଦି ତାକୁ ଉଚିତ ଶିକ୍ଷା ନ ଦେଇଛି, ତାହେଲେ ମୋ ନାଁ ବିକ୍ରମ ରାୟ ନୁହଁ। ଆଉ ଇଏ ଏଠି ଗୋଟେ ପାଲା ଲଗେଇଛି, ପାଲା।
ବୁଝିଲ ବାପା, ତମ ରକ୍ତରେ ଯେମିତି ଆଭିଜାତ୍ୟ ଖାନଦାନ ଜିଦଖୋର ମନୋବୃତ୍ତି, ଠିକ ସେମିତି ମୋ ରକ୍ତରେ ବି ଆଭିଜାତ୍ୟ ଖାନଦାନ ଜିଦଖୋର ମନୋବୃତ୍ତି।
ଥାଉ ମନୋଜ ବାବୁ, ଥାଉ। ମୋ ପାଇଁ କି ତମ ବାପ ପୁଅଙ୍କ ଭିତରେ ଝଡ଼ ଉଠୁ, ଏ କଥା ମୁଁ ଚାହେଁନି। ତମ ଭିତରେ ଥିବା ସ୍ନେହ ପ୍ରେମ ସବୁ ହଜିଯାଉ, ଏ କଥା ମୁଁ କେବେ ବି ଚାହେଁନି। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଘର ଛାଡ଼ି ଚାଲି ଯାଉଛି।
ଚାଲିଯିବ? ହଁ, ମୁଁ ବୁଝିଛି, ତମ ଭଳି ସ୍ତ୍ରୀର ସ୍ୱାମୀ ହେବା ଯୋଗ୍ୟତା ମୋ ପାଖରେ ନାହିଁ। ତଥାପି ହିନ୍ଦୁ ଧର୍ମର ରୀତି ପରମ୍ପରା ଅନୁସାରେ ବାଜା ବଜେଇ ବାଣ ଫୁଟେଇ ତମକୁ ମ୍ୟାରେଜ କରିନଥିଲି ବି ଶିବ ମନ୍ଦିରରେ ସେ ମହାପ୍ରଭୁଙ୍କୁ ସାକ୍ଷୀ ରଖି ମୁଁ ତ ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିଛି, ତମେ ମୋ ସ୍ତ୍ରୀ ହେଇସାରିଛ, ବାସ୍।
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ତମେ ସିନା ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେ, ହେଲେ ମୁଁ ଅନେକ ଦିନ ଆଗରୁ ଆଉ ଜଣକ ସିନ୍ଦୁର ମଥାରେ ପିନ୍ଧି ସାରିଛି। ହଁ ମନୋଜ ବାବୁ, ମୁଁ ଅନ୍ୟ ଜଣକୁ ବିବାହ କରିସାରିଛି, ବିବାହ କରିସାରିଛି।
ବା ସରିତା, ବା ବା ବା!
ମୁଁ ଜାଣେ ମନୋଜ ବାବୁ, ମୁଁ ଏ କଥା କହି ତମ ମନରେ ଶକ୍ତ ଆଘାତ ଦେଇଛି। ତମେ ମତେ କ୍ଷମା କରିଦେବ ମନୋଜ ବାବୁ। ସତଟା ନ କହି ମୁଁ ରହିପାରିଲିନି। ମୋ ଭଳି ଝିଅ ତମ ପାଇଁ ଯୋଗ୍ୟ ନୁହେଁ। ତମେ ମତେ କ୍ଷମା କରିଦିଅ ମନୋଜ ବାବୁ, ତମେ ମତେ କ୍ଷମା କରିଦିଅ।
ବା ସରିତା, ବା! କଥାଟା ଖୁବ ସୁନ୍ଦର ଆଉ ସହଜ ଭାବରେ କହିଦେଲ ନା। ଏ ଦୁନିଆ ଜାଣିଛି, ଏ ଦୁନିଆ ଜାଣିଛି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ତମେ ଏଇଠି ଏଇ ଘରେ ରହିବ।
ମନୋଜ ବାବୁ,
ମତେ ବିଶ୍ୱାସ କର ସରିତା, ତମ ମନର ମଣିଷକୁ ଖୋଜି ଆଣି ମୁଁ ତୁମ ନିକଟରେ ନିଶ୍ଚୟ ପହଞ୍ଚିବି।
ମନୋଜ ବାବୁ, ତାମାନେ ତମେ କଣ ମୋ ପ୍ରତି ଜୋର ଜବରଦସ୍ତ ସ୍ୱାମିତ୍ୱ ଜାହିର କରିବ?
ହଁ ସରିତା। ନା ସରିତା, ନା, କେବଳ ମୋର ଆତ୍ମସମ୍ମାନ ପାଇଁ, ଏ ବଂଶର ଇଜ୍ଜତ ରକ୍ଷା କରିବା ପାଇଁ ତମକୁ କେବଳ ଏ ମନୋଜ ରାୟର ମିଛ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ।
ମନୋଜ ବାବୁ, ମନୋଜ ବାବୁ,
ମତେ ବିଶ୍ୱାସ କର ସରିତା, ଜଗନ୍ନାଥଙ୍କୁ ଦୁହାଇ ଦେଇ କହୁଛି, କୌଣସି ଦିନ ବି ତୁମ ସହିତ ମୋର ସ୍ୱାମୀର ଅଧିକାର ଜାହିର କରିବିନି। ତମେ ଏଠି କେବଳ ଅଭିନୟ କରିବ, କେବଳ ଅଭିନୟ।
ମନୋଜ ବାବୁ,
ମୁଁ ତୁମକୁ କଥା ଦଉଛି ସରିତା, ତମ ମନର ମଣିଷକୁ ଖୋଜି ଆଣି ନିଶ୍ଚୟ ତମ ନିକଟରେ ପହଞ୍ଚିବି। ଆଜିଠୁ ତମ ଖୁସି ମୋ ଖୁସି, ତମ ସୁଖ ମୋ ସୁଖ, ତମ ସଂସାର ମୋ ସଂସାର।
ମନୋଜ ବାବୁ,
ଆଉ କାହିଁକି ପଛରୁ ଡାକିକି ମନଟାକୁ ଦୋହଲି ଦଉଛ କହିଲ? ହଁ, ଅନେକ ରାତି ହେଲାଣି, ତମେ ଏଇଠି ଶୋଇପଡ଼, ମୁଁ ଏଇ ଦାଣ୍ଡ ବାରଣ୍ଡାରେ ଶୋଇପଡୁଛି।
ମନୋଜ ବାବୁ।